ନମସ୍କାର, ଆଦ୍ୟାଶା ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୃଷ୍ଟିକୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ଆଜି ଆମ ସହ ଅଛନ୍ତି ଆମର ଅତିଥି ଦେବଗଡର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆସନ୍ତୁ ତାଙ୍କ ସହିତ କଥା ହବା। 2 ବର୍ଷ ହେଇଗଲା ସେ ନିର୍ବାଚିତ ହବାର। ତାଙ୍କ ବିଧାନସଭା, ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ସେ କଣ କଣ କରିଛନ୍ତି, ଆଗାମୀ 3 ବର୍ଷ ପାଇଁ ତାଙ୍କର ଲକ୍ଷ୍ୟ କଣ ରହିଛି, ତାଙ୍କ ସହିତ କଥା ହବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଦେବଗଡ ବିଧାନସଭା କ୍ଷେତ୍ର ର ମୂଳ ସମସ୍ୟା ସବୁ କଣ କଣ ରହିଛି? 2 ବର୍ଷ ହେଇଗଲା ଆପଣ ନିର୍ବାଚିତ ହବାର।
ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରବାଦ ପୁରୁଷ ବିଜୁ ବାବୁ ସେଇ ସମୟରେ କରିଦେଇଥିଲେ। ଯାହା ହଉ, ଲୋକ ହାତ ପାହାନ୍ତାରେ ଜିଲ୍ଲା କାର୍ଯ୍ୟାଳୟ କୁ ଯାଇପାରୁଛନ୍ତି। ଜିଲ୍ଲା ସ୍ତରୀୟ ସବୁ ସୁବିଧା ସୁଯୋଗ, ଆଗେ ସମ୍ବଲପୁରକୁ ବହୁତ ଦୂର ହେଇଯାଉଥିଲା, ଆମେ ସୁବିଧା ପାଉଛୁ। କିନ୍ତୁ ସେଇ ହିସାବରେ ଜିଲ୍ଲା ଯୋଉ ଆଭିମୁଖ୍ୟ ନେଇ ବିଜୁ ପଟ୍ଟନାୟକ ଜିଲ୍ଲା କରିଥିଲେ, ସେଇ ଆଭିମୁଖ୍ୟର ମତେ ଲାଗୁନି ଆଜି ପର୍ଯ୍ୟନ୍ତ ଆମେ ସେ ଜାଗାରେ ପହଞ୍ଚି ପାରିଛୁ ବୋଲି। ତେଣୁ ବିଗତ ଦିନରେ ଯୋଉ ବଡ ଭାଇମାନେ ଥିଲେ ଦାୟିତ୍ୱରେ, ଯୋଉ ମାନେ ବି ବିଭିନ୍ନ ସମୟରେ ଥିଲେ, ହୁଏତ କୋଉଠି ନା କୋଉଠି କିଛି ଭୁଲ ରହିଯାଇଛି, ଆମେ ସେଇ ଜାଗାକୁ ପହଞ୍ଚି ପାରିନୁ। ତେଣୁ ମୁଁ ତ 2 ବର୍ଷ ହେଲା ଦେଖିଲେ 2024ର ଇଲେକ୍ସନ କଣ ଥିଲା ବିଜୁ ଜନତା ଦଳ ପାଇଁ କି ସାରା ଓଡିଶା ପାଇଁ, ସେଇ ସମୟରେ ଲୋକମାନେ ବହୁତ ଆସ୍ଥା ଭରସା ରଖିକି ମତେ ଜିତେଇଛନ୍ତି। ମୁଁ ତେଣୁ ସବୁବେଳେ ଚେଷ୍ଟା କରେ ଯେ ଲୋକମାନେ ଭାବନ୍ତୁନି ଯେ ସରକାର କିଏ ଅଛି, ମତେ ବିଧାୟକ ଜିତେଇଛନ୍ତି, ସବୁ ଜିମେଦାର ମୁଁ ନେବାକୁ ଚାହେଁ ଯେ ଲୋକକୁ ହୁଏତ ଆମେ ଭୁବନେଶ୍ୱର କରିପାରିବାନି ଦେବଗଡ଼କୁ, କିନ୍ତୁ ଦେବଗଡ଼ଙ୍କର ଲୋକଙ୍କର ଯୋଉ ମିନିମମ୍ ଯାହା ବି ତାଙ୍କର ସୁବିଧା ଅସୁବିଧାରେ ମୁଁ ସମସ୍ତଙ୍କ ପାଖରେ ମୁଁ ସାଥ ଦେବାକୁ ଚେଷ୍ଟା କରିଛି। ଗୋଟେ ପର୍ସନାଲି ମୁଁ ସବୁବେଳେ କୁହେ ଯେ ବିଧାୟକ ବିଧାନସଭା ଲାଗି, ଅଫିସର ମାନଙ୍କ ଲାଗି, ମୋର ଭୋଟର ଭାଇ ଭଉଣୀ ମାନଙ୍କ ଲାଗି, ଦେବଗଡ଼ବାସୀଙ୍କ ଲାଗି ମୁଁ ରୁନୁ ଭାଇ ଆଗରୁ ଯେମିତି ଥିଲି, ଗୋଟେ ତାଙ୍କ ସହିତ ମିଶିକି ଗୋଟେ ଘରର ପୁଅ ହେଇ ରହିବାକୁ ଚେଷ୍ଟା କରିଛି। କେତେ ସଫଳ ବିଫଳ ଆପଣମାନେ ନିଜେ ଗ୍ରାଉଣ୍ଡ ଜିରୋରୁ ଜାଣିପାରୁଥିବେ କି ଆପଣମାନେ ବି ରିପୋର୍ଟ ନେଇପାରିବେ। ତେଣୁ ମୁଁ ଚେଷ୍ଟା କରୁଛି ଦେବଗଡ଼ ଲୋକଙ୍କ ସେବା କରିବା ପାଇଁ।
ଆଜ୍ଞା, ସବୁଦିନ ଲୋକମାନେ ତାଙ୍କ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି, ଜନପ୍ରତିନିଧି ଆପଣ ସେମାନଙ୍କର, ତ ତାଙ୍କର ସମସ୍ୟାର ସମାଧାନ ଦିଗରେ ଆପଣ କୋଉ ଭଳିଆ କାମ କରନ୍ତି? ବିଧାନସଭାରେ ସେ ସମସ୍ୟାକୁ ଉଠେଇଲା ଯୋଉ ଉଠାନ୍ତି, ତାର ମାନେ ଆପଣଙ୍କୁ ପ୍ରାୟୋରିଟି କେତେ ଦିଅନ୍ତି ସରକାର, ଯେହେତୁ ଆପଣ ତ ବିପକ୍ଷ ଦଳର?
ଦେଖନ୍ତୁ, ଚିରାଚରିତ ପ୍ରଥାରେ ମୁଁ ଯାଇନି, ମୁଁ କିଛି ସିଷ୍ଟମକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ଦେବଗଡ଼ ଦେଖନ୍ତୁ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପାଖାପାଖି 150 କିଲୋମିଟର ଆପଣ ଯଦି ଯୋଡ଼ିବେ, ଏପଟେ ପାଲହଡା, ସେପଟେ ଛେଣ୍ଡିପଦା, ଏପଟେ କୁଚିଣ୍ଡା ହେଲେ ସେପଟେ ବଣେଇ, ମାନେ ବହୁତ ମାନେ ଜୋଗ୍ରାଫିକାଲି ଆପଣ ଜାଣିପାରୁଥିବେ ବହୁତ ବଡ ଏରିଆ, ଲୋକ ସଂଖ୍ୟା କମ ହେଇଥାଇ ପାରନ୍ତି। ତେଣୁ ମୁଁ ପ୍ରଥମରୁ ଯେତେବେଳେ ନିର୍ବାଚନ ଲଢୁଥିଲି, ସେତେବେଳେ ବି ମୁଁ ପ୍ଲାନ୍ କରିଥିଲି ଯେ ମୋ ପାଖକୁ ଲୋକ ଆସନ୍ତୁନି। ଜଣେ 100 କିଲୋମିଟର ଦୂରରୁ ଆସିବ, 70 କିଲୋମିଟର ଦୂରରୁ ଆସିବ, ଆସିଲା ବେଳେ ମୁଁ ପୁଣି କୋଉ ପ୍ରୋଗ୍ରାମରେ ପଳେଇଥିବି, ତେଣୁ ମୋ ପାଖକୁ କେହି ଆସିବାକୁ ଚେଷ୍ଟା କରୁଥିଲି। ମୁଁ ମୂଳରୁ କରିଥିଲି ଯେ ମାସର ଯୋଉ ଚାରୋଟି ରବିବାର, ଆମର ତିନିଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ତେଣୁ ଚାରୋଟି ରବିବାରକୁ ଆମେ ଫିକ୍ସ କରିଦେଇଛୁ ଆଲଫାବେଟିକାଲି। ପ୍ରଥମ ରବିବାର ବାରକୋଟ ବ୍ଲକ, ଦ୍ୱିତୀୟ ରବିବାର ଦେବଗଡ଼ ମ୍ୟୁନିସିପାଲିଟି, ତୃତୀୟ ରବିବାର ରିଆମାଳ ବ୍ଲକ, ଚତୁର୍ଥ ରବିବାର ତିଳେଇବଣି। ଆମେ ଚାରିଟି ରବିବାର ଗ୍ରିଭାନ୍ସ ରଖିଛୁ। ମାନେ ଯୁଆଡେ ଥିଲେ ବି ମତେ ଲାଗୁଛି ଯେତିକି ରବିବାର ଗଲାଣି, ହୁଏତ ଏମିତି 10ଟି ରବିବାର କୌଣସି ବିଧାନସଭା ଚାଲିଥିବ, କିଛି ଗୋଟେ ଅର୍ଜେଣ୍ଟ କାମରେ ମୁଁ ନଥାଏ, କିନ୍ତୁ ମୋ ପ୍ରତିନିଧି ମାନେ ରହିକି, ସେ ବ୍ଲକ ସଭାପତି ରୁହନ୍ତୁ, ଏମଏଲଏ ନମିନି ରହିକି ଆମର ଅଭିଯୋଗ ଶୁଣାଣି ପ୍ରତ୍ୟେକ ଜାଗାରେ ହଉଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଲୋକ ସେଠି ଆସନ୍ତି। ଆଉ ମୁଁ ସବୁବେଳେ ଚାହେଁ ନାହିଁ ଯେ ଲୋକ ମୋ ପାଖକୁ ଦୌଡ଼ିକି ଆସନ୍ତୁ। ମୁଁ ଫୋନରେ ସବୁବେଳେ ଆଲର୍ଟ। ରାତି 11ଟା କି 12ଟା ପରେ ଶୋଇଲା ପରେ ମୁଁ ସାଇଲେଣ୍ଟ କରିଦିଏ, ଆଉ ସକାଳୁ ଦେଖେ ମିସ୍ କଲ୍ କୋଉଠୁ ଆସିଛି। କିଛି ବି ରାତି ଆସିଥିବ, ମୁଁ ଫୋନରେ ପ୍ରାୟ ସମାଧାନ କରିଛି। ଆଉ ପ୍ରାୟତଃ ଭିଜିଟ କଲା ବେଳେ କିଏ ଯଦି ଫୋନଟା କଲେ, ମୁଁ ତାଙ୍କ ପାଖକୁ ପହଞ୍ଚିଯାଏ ଯେ ମୁଁ ଏଇ ଗାଁରେ ଅଛି, ଟିକେ ଆସ, ଏଇଠି ଛକରେ ଭେଟ ହେଇଯିବା, କଣ ଅଭିଯୋଗଟା ଶୁଣ। ତେଣୁ କାହିଁ ମୋ ପାଖକୁ ଏତିକି ଲୋକ ଆସିବାର ମୁଁ ଭିଡ ଯୋଉ ଯେମିତି ଅଲଗା ନେତାମାନଙ୍କ ପାଖରେ ସକାଳୁ ଭିଡ 40 ଜଣ 50 ଜଣ, ମୁଁ ସେଇ ଭିଡ ପରିଲକ୍ଷିତ କରିନି। ଯିଏ ବି ହୁଏ, ଗ୍ରିଭାନ୍ସ ଦିନ ଟିକେ ଭିଡ ରୁହେ। ଆଉ ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ପାଖକୁ ପହଞ୍ଚାଇଲେ। ଆଉ ପ୍ରାୟ ବାଇ ଫୋନରେ ଆଜ୍ଞା, ଆଜିକାଲି ଟେକ୍ନିକାଲ ଯୁଗ, ଫୋନରେ ବହୁତ ସମାଧାନ ହେଇଯାଉଛି। ଜଣେ ଦୌଡ଼ିକିରି ଆସିବ, କହିବ, ପାଇବ ନ ପାଇବ, ଫୋନରେ କଥା ହେଇକିରି କୋଉ ଅଫିସରଟା ହେଲେ ତୁରନ୍ତ ଫୋନ କରିକିରି ଆମେ ଲାଇନ ଅପ୍। ମୁଁ ବି କେତେଟା ଜାଗା ଏଇଟା ଚେଷ୍ଟା କରିଛି।
ଆପଣ ଶୁଣୁଛନ୍ତି ସେମାନଙ୍କ କଥା?
ଶୁଣୁଛି ସମସ୍ତଙ୍କ ପାଖରେ। ଛୋଟିଆ ଜିନିଷଟା ବି ଲାଇନ କଟିଲେ ବି ଲୋକ ଫୋନ କଲେଣି ଆଜିକାଲି, ଆଜ୍ଞା ଲାଇନ ଟା କଟିଛି, ଫୋନ ଟା ଆସୁନି। ଏତିକି ମତେ ଖୁସି ଲାଗେ ଯେ ଯାହା ହଉ, ଆମେ ଯେ ନୁହଁ ଯେ ମୁଁ ଭଗବାନ ନୁହଁ ଯେ 100ରୁ 100 ଲୋକଙ୍କର ସମାଧାନ କରିଦେବି, କିନ୍ତୁ ଗୋଟେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେଲା, କାହାର ସମସ୍ୟାଟା ଜଣେଇ ଦେଲେ ହାଲକା ହେଇଯିବ।
ଆପଣଙ୍କ ଭୋଟର ମାନେ
ସେଥିପାଇଁ ଚେଷ୍ଟା କରିଛି ମୁଁ ଲୋକଙ୍କୁ ହଇରାଣ କରି ମୋ ପାଖକୁ ଆସିକିରି ମୋ ଦୁଆରେ ଠିଆ ହୁଅନ୍ତୁ ମୁଁ ଚେଷ୍ଟା କରିନି କେବେ। ଯିଏ ଆସୁଛନ୍ତି ଠିକ ଅଛି, ଯାଉଥିବେ, ଆସିଗଲେ, ଭେଟ ହେଇଗଲେ ସେଟା ଅଲଗା କଥା, କିନ୍ତୁ ଚେଷ୍ଟା କରୁଛି ତାଙ୍କ ପାଖକୁ ମୁଁ ପହଞ୍ଚିବା ଲାଗି। ଏଇଟା ଆଜି ପର୍ଯ୍ୟନ୍ତ ଜାରି ରଖିଛି।
ସାର୍, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଦେବଗଡରେ କଣ ପରିବର୍ତ୍ତନ ଆଉ ଆସୁ ବୋଲି ଆପଣ ଚାହୁଁଛନ୍ତି? ଆପଣ କଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମହିଳା ସଶକ୍ତିକରଣରେ ମୁଁ କହିବି, ଗର୍ବର ସହିତ କହିବି, ଯେତେବେଳେ ଆମେ ରିଭ୍ୟୁ ମିଟିଂ କରୁ, ମାନ୍ୟବର ଆମର ଯିଏ ଏମପି ଅଛନ୍ତି, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦୁଇଟା ରିଭ୍ୟୁ ନେଇଛୁ। ଦିଶା ମିଟିଂରେ ବି ଆମେ ଯେତେବେଳେ ଆଲୋଚନା ହୁଏ, ସେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହିଳା ସଶକ୍ତିକରଣରେ ଯୋଉ ଏସଏଚଜି ଗ୍ରୁପ ଯେତିକି ଆକ୍ଟିଭ ଆମର, ଆଉ ଯେତିକି ଗ୍ରୁପ ଅଛନ୍ତି ଆଉ ତାଙ୍କର ଆକ୍ଟିଭିଟିଜ ଯାହା ଯାହା ବି ଥିଲା ବିଗତ ସରକାର ଟାଇମରୁ, ଆଶ୍ଚର୍ଯ୍ୟ ହୁଅନ୍ତି ଯେ ବହୁତ ଆକ୍ଟିଭ ଅଛନ୍ତି। ତାଙ୍କୁ କିନ୍ତୁ ଆମେ କୋଉ ବାଟରେ ନେଉଛନ୍ତି ସେଟା ଆମ ଉପରେ ଦାୟିତ୍ୱ, ସରକାରଙ୍କ ଉପରେ ଦାୟିତ୍ୱ। ତେଣୁ ଆଜି ଦିନରେ କହିବି ଯେ ଦେବଗଡର ମହିଳା ବହୁତ ସଶକ୍ତିକରଣ ଅଛନ୍ତି ଆଉ ବହୁତ ଆକ୍ଟିଭ ଆଉ ବହୁତ ଫରୱାର୍ଡ ଅଛନ୍ତି। ତାଙ୍କୁ ଆମେ ୟୁଟିଲାଇଜ କରିବାଟା ହେଲା ଆମ ଉପରେ କଥା। ଆଜି ବିଗତ ଦିନରେ ଆମେ ଲୋନ ଦଉଥିଲୁ, ବିନା ସୁଧରେ ଲୋନ ନେଇକିରି ସେମାନେ କାର୍ଯ୍ୟକ୍ରମ କରୁଥିଲେ। ଆଜି ସୁଭଦ୍ରା ଟଙ୍କା ଦିଆହଉଛି, ତାକୁ ନେଇକିରି କୋଉ ବାଟରେ ୟୁଜ କରୁଛନ୍ତି? ଯୋଉ ଲୋକଟା କର୍ମ କରୁଥିବ, ଜଣେ ଖଟିକିରି, ଜଣେ ଲୋନ ନେଇକିରି କିଛି ଗୋଟେ ପ୍ରୋଜେକ୍ଟ କଲା, ସିଏ ଏଟା ପରିଶ୍ରମ କରିକିରି ଇନକମ କରୁଥିଲା, କିନ୍ତୁ ତାକୁ ଆଜି ଯଦି ମାଗଣା ମାଗଣା ଆମେ 5000 ଦେଲେ, ସେଟା ପ୍ଲସ କୁ ଯାଉଛି ନା ମାଇନସ କୁ ଯାଉଛି, ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ। ସେଟା ଆପଣମାନେ ହିଁ କହିପାରିବେ ବେଟର।
ସାର୍, 2 ବର୍ଷ ହେଇଗଲା ନୂଆ ସରକାର ଆସିଲେ, ତ ତାଙ୍କ ନୂଆ ସରକାର କାର୍ଯ୍ୟକଳାପ ଉପରେ ଆପଣ କଣ କହିବେ?
ତା ଉପରେ ମୁଁ କଣ ବିବରଣୀ ଦେବି? ଗୋଟେ ଓଡ଼ିଶା ଯୋଉ ହିସାବରେ ଆଗକୁ ଯାଉଥିଲା, ଆପଣ ଦେଖନ୍ତୁ 2000 ମସିହାରେ କୋଉ ଅବସ୍ଥାରେ ଥିଲା, ଆଜି ସିଏଜି ରିପୋର୍ଟ କଣ ଦେଇଛି, 10 ବର୍ଷରେ ଆମେ କୋଉ ଜାଗାରେ ପହଞ୍ଚିଥିଲେ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକଳାପ କହୁଥିଲେ, ସେଟା ଅଛପା ନାହିଁ, ସମସ୍ତେ ଜାଣିଲେଣି। ମୁଁ ନିଜ କଥା କି ନିଜ ଦଳର କଥା କି ମୋ ନିଜ ନେତା କଥା ମୋ ତୁଣ୍ଡରେ କହିବାଟାକୁ ମୁଁ ଏତେ ବାଉଲ ଭାବୁନି। ଏବେ ବିରୋଧୀ ବାଲା ବି କହିଲେଣି ଯେ କିଏ ବେଟର, ତେଣୁ ତା ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁନି। କିନ୍ତୁ ଦୁଃଖ କଥା ଯେ ଯଦି ଆମେ 2000 ମସିହାର ଓଡ଼ିଶାକୁ ଆଜି 2024ରେ କୋଉ ଲେବୁଲରେ ପହଞ୍ଚିଥିଲେ, ପୁଣି ଯଦି 2029 ବେଳେ ସିଏ ପୁଣି ଯଦି 2000 ମଡେଲକୁ ପଳେଇଲା, ସେଇଟା ଦୁଃଖ କଥା। କାରଣ ପୁଣି ଆମକୁ ଲାଗିଯିବ ସେଇଟା 24 ବର୍ଷ ଲାଗିବ କି 20 ବର୍ଷ ଲାଗିବ ପୁଣି ସେଇ ସିଚୁଏସନକୁ ଆସିବ, ସେଇଟା ଭାବିଲା ବେଳକୁ ଦୁଃଖ ଲାଗୁଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯୋଉ ଜିନିଷଟି ଦେଶ ରାଜ୍ୟ ଆଗକୁ ଯିବା ପାଇଁ ଯେମିତି ଡେଭଲପ କରିଥିଲା, ସେଇ ଦିଗରେ ନିଅନ୍ତୁ। କୌଣସି ଗର୍ବ ମନରେ ଅହଙ୍କାର ନ ରଖି ଯଦି ଓଡ଼ିଶାବାସୀଙ୍କ କଥା ଚିନ୍ତା କରିବା, ତାହେଲେ ଓଡ଼ିଶା ଆଗକୁ ଯିବ, ସୁନାର ଓଡ଼ିଶା ହବ। ମୋର 2036 କୁହନ୍ତୁ, 2047 କୁହନ୍ତୁ, ସେଇ ଯୋଉ ଆଭିମୁଖ୍ୟ ଅଛି ତାହା ପୂରଣ।
ସାର୍, ଦେବଗଡ଼ ହଉଛି ୱାଟରଫଲ ସିଟି କୁହାଯାଏ, ମାନେ ସବୁଆଡେ ଜଳପ୍ରପାତ, ଝରଣା, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଗୁଡା ଯୋଉ ମାତ୍ରାରେ ଉନ୍ନତିକରଣ ହବା କଥା ହେଇନି, ତାର କାରଣ କଣ?
ଦେଖନ୍ତୁ, ବାରମ୍ବାର ମୁଁ ବି ମୋ ଅଭିଭାଷଣରେ କହିଛି, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିଛି, ଯିଏ ବି ଆସନ୍ତି, ସୁରେଶ ପୂଜାରୀ ବାରମ୍ବାର ଆସୁଛନ୍ତି, ଆମର ଜିଲ୍ଲାର ଏବେ ଅଛନ୍ତି ପ୍ଲାନିଂ ବୋର୍ଡ ଚେୟାରମ୍ୟାନ, ବିଗତ ଦିନରେ ବି ଆସିଥିଲେ, ପ୍ରଧାନ ପାଠ ଉତ୍ସବକୁ ଆସିଥିଲେ। ସେତେବେଳେ ମୁଁ କୁହେ, ଆପଣ ଦେଖନ୍ତୁ, ଜୋଗ୍ରାଫିକାଲି ଦେବଗଡ଼ ଜିଲ୍ଲାଟା ଦ୍ୱୀପ ଭଳିଆ ଅଛି। ଏପଟେ ଯାଆନ୍ତୁ ଅନୁଗୁଳ ଜିଲ୍ଲା, ମାଇନିଂ ଫ୍ୟାକ୍ଟ୍ରି। ଏପଟେ ପଡ଼ୋଶୀ ଅଛନ୍ତି ଆମର ସୁନ୍ଦରଗଡ଼, ରାଉରକେଲା, ଖଣି ଖାଦାନ ଫ୍ୟାକ୍ଟ୍ରିରେ ଭରପୁର। ତା ପଛକୁ ଝାରସୁଗୁଡ଼ା, ସେ ବି ଖଣି ଖାଦାନ ଫ୍ୟାକ୍ଟ୍ରି। ସମ୍ବଲପୁର କଥା ତ ଆପଣ ଜାଣିଛନ୍ତି, ସେଠି ବି ଖଣି ଖାଦାନ ଫ୍ୟାକ୍ଟ୍ରି। ଆମେ ମଝିରେ ଦ୍ୱୀପ ଭଳିଆ ରହିଲୁ, ଯୋଉଟା କି ଜିରୋ ମାଇନିଂ ଆଜି ପର୍ଯ୍ୟନ୍ତ, ଜିରୋ ଇଣ୍ଡଷ୍ଟ୍ରି, କିନ୍ତୁ ଗୋଟେ ଏଭରଗ୍ରୀନ ଜିଲ୍ଲା, ପଲ୍ୟୁସନ ଫ୍ରି। 30ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ଦେବଗଡ଼ ଜିଲ୍ଲା। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆଜି ଡେଭଲପମେଣ୍ଟ ପାଇଁ ଖାଲି ଯେ ଖଣି ଖାଦାନ ଖୋଳିଦେଲେ କି ଫ୍ୟାକ୍ଟ୍ରି କରିଦେଲେ ଡେଭଲପ ହେଇଯିବନି କି ଲୋକ ଏନଗେଜ ହେଇଯିବେନି କି ବେକାରୀ ସମସ୍ୟା ହଟିଯିବନି। ତା ପାଇଁ ବହୁତ ଅପସନ ଅଛି। ଆମେ ଦେବଗଡ଼ ଜିଲ୍ଲାରେ ଏଗ୍ରୋ ଇଣ୍ଡଷ୍ଟ୍ରିକୁ ଡେଭଲପ କରିପାରିବା। ବହୁତ ଜାଗା ଅଛି, ଅନୟୁଟିଲାଇଜ ଜାଗା ପଡି ରହିଛି, ତାକୁ ଯଦି ୟୁଟିଲାଇଜ କରିପାରିବା, ଏଗ୍ରୋ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାର ଫାର୍ମିଂ ଆସିଲାଣି, ସରକାରଙ୍କ ତରଫରୁ 50%, 40% ସବସିଡି ମିଳୁଛି, ତାକୁ ଯଦି ୟୁଟିଲାଇଜ କରି କରିବା, ଇଣ୍ଡଷ୍ଟ୍ରିରୁ ଆହୁରି ଆଗକୁ ଆମେ ବି ଯାଇପାରିବା। ତା ସହିତ ଟୁରିଜିମ, ଲୋକ ଆପଣ ବାହାର ବି ଫରେନ୍ ଯାଆନ୍ତୁ, ବିଭିନ୍ନ ଜାଗାରେ ଜବରଦସ୍ତି ଆର୍ଟିଫିସିଆଲ ପିକନିକ ସ୍ପଟ କି ଦର୍ଶନୀୟ ସ୍ଥଳ ତିଆରି ହେଉଛି, କିନ୍ତୁ ଦେବଗଡ଼ରେ ନେଚୁରାଲ। ଆଜି ଖାଲି ପ୍ରଧାନ ପାଟ ନୁହଁ, ପ୍ରଧାନ ପାଟ ତ ଆମର ଗର୍ବ, ଆମର ଚିହ୍ନ।
ତା ସହିତ ବହୁତ ଗୁଡ଼ିଏ ଝରଣା ଅଛି, ବହୁତ ୱାଟରଫଲ ଅଛି, ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ଗୋଟେ ଗୋଟେ ହିଲ୍ ଟପରେ ଜାଗା ଅଛି, ଆପଣ ପାହାଡରେ ଚାଲିଯିବେ 3 କିଲୋମିଟର, ଉପରେ ଗଲେ ବିସ୍ତୀର୍ଣ୍ଣ ଜାଗା, 50 ଏକର 100 ଏକର ପଡିଛି। ସେଇ ଜାଗାରେ ଯଦି ଆମେ ଟୁରିଜିମକୁ ଡେଭଲପ କରିବା, ବାହାରୁ ଟୁରିଷ୍ଟ ଆସିବେ। ଗୋଟେ ଭଲ ପରିବେଶରେ ଅଛି। ଆଜି ଡେଟ୍ରେ ବି ଜିରୋ ପଲ୍ୟୁସନ, ମାନେ ସାରା ଓଡ଼ିଶାରେ 30ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ହଉଛି ଦେବଗଡ଼ ଜିଲ୍ଲା, ଜିରୋ ପଲ୍ୟୁସନ, ବଣ ଜଙ୍ଗଲ ଭରା। ଆମର 54-56% ଜଙ୍ଗଲ ଭରି ରହିଛି। ତେଣୁ ଏଠି ଆମେ ଶିକ୍ଷା, ଯେମିତି ଆପଣ ଦେଖନ୍ତୁ, ଆଇଏଏସ୍ ଆଇପିଏସ୍ ମାନେ ଟ୍ରେନିଂ ଯାଉଛନ୍ତି କୋଉଠିକି?
ମସୁରୀ।
ହଁ?
ମସୁରୀ।
ମସୁରୀ। ସେଟା କଣ, ସେ ପରିବେଶଟା ଭଲ ବୋଲି ସେଠି ସେମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ଆଜି ଦେବଗଡ଼ ସେମିତି ଗୋଟେ ପରିବେଶରେ ଗଢା। ଏଇଟା ଯଦି ଆମେ ଶିକ୍ଷା ଏଇ ୟୁନିଭର୍ସିଟି କରିବା, ଏଗ୍ରିକଲଚର ୟୁନିଭର୍ସିଟି କରିବା, ବିଭିନ୍ନ ପ୍ରକାର ଫିସିଂ, ଆଜି ରେଙ୍ଗାଳି ଡ୍ୟାମର ଭରପୁର ଜଳ ଅଛି, ଏ ଜଳରେ ଯଦି ମାଛ ଚାଷ ଉପରେ ଟ୍ରେନିଂ ଦେବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। ଖାଲି ଯେ ଆମେ ଇଣ୍ଡଷ୍ଟ୍ରି ମାଇନିଂ ପଛରେ ନ ଯାଇକରି, ମୁଁ ସବୁବେଳେ କୁହେ, ଦେବଗଡ଼ରେ ଆମେ ଡେଭଲପ କରିବା, ଇଣ୍ଡଷ୍ଟ୍ରି ଦରକାର, କିନ୍ତୁ ଆମେ ଏଗ୍ରୋ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବା, ଆପଣଙ୍କର ଟୁରିଜିମ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବା, ଆମେ ଆଗକୁ ଯାଇପାରିବା। ତେଣୁ ସେଇ ଆଭିମୁଖ୍ୟ, ସବୁଆଡେ ଖଣି ଖାଦାନ ହେଇଗଲାଣି, ଗୋଟେ ଶାନ୍ତି ଜାଗା। ଖୁସି ଲାଗିଲା, ଗତ ପ୍ରଧାନପାଠ ଉତ୍ସବରେ ଆସିଥିଲେ ସୁରେଶ ପୂଜାରୀ। ସେ କହିଲେ, ମୋ ବକ୍ତବ୍ୟ ପରେ ସିଏ କହିଲେ ଯେ ଏମଏଲଏ ଯୋଉ କଥା କହିଛନ୍ତି, ମୁଁ ବି ସେଠାରେ ସହମତ, ଦେବଗଡ଼କୁ ଓଡ଼ିଶାର ଦାର୍ଜିଲିଂ କରିବା। ଏଇଟା ବି ମୋର ବି ଏଇଟା କଥା। କିନ୍ତୁ ଦୁଃଖର ସହିତ କହୁଛି, ବିଭିନ୍ନ ପ୍ରକାର ଯୋଉ ଇଣ୍ଡଷ୍ଟ୍ରି ପୁଞ୍ଜିପତି ମାନେ ନଜର ପକେଇଲେଣି ଦେବଗଡ଼କୁ। ଆପଣ ଦେଖିଥିବେ, କିଛି ଦିନ ଆଗରୁ କୋଇଲା ଗାଡି ଆପଣଙ୍କର ଛେଣ୍ଡିପଦାରୁ କୋଇଲା ଦେବଗଡ଼ ତିନିଟା ଗାଁ ରୋଡ ମଝି ଦେଇ ଯିବ ଗୋଟେ ଇଣ୍ଡଷ୍ଟ୍ରି, ସେ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ମାଇନିଂ ଅନୁଗୁଳ ଜିଲ୍ଲାର ଫ୍ୟାକ୍ଟ୍ରିକୁ ଯିବ, କିନ୍ତୁ ରାସ୍ତା ୟୁଜ କରିବେ ଦେବଗଡ଼ ଜିଲ୍ଲାର ଗାଁ। ତାକୁ ଆମେ ପ୍ରବଳ ବିରୋଧ କରୁଛୁ। ତାଙ୍କର ତ ସର୍ଟେଷ୍ଟ ରାସ୍ତା ଅଛି, ସେ ଯଦି ମାଇନିଂରୁ ଫ୍ୟାକ୍ଟ୍ରିକୁ ଗଲା 8-10 କିଲୋମିଟର ରାସ୍ତା ପଡିବ, କିନ୍ତୁ ଦେବଗଡ଼ 27 କିଲୋମିଟର ବୁଲେଇ ନେବାକୁ ସେମାନେ ଅପଚେଷ୍ଟା କରୁଛନ୍ତି। କାରଣ ସେଠି ଲୋକ ବିରୋଧ କରୁଛନ୍ତି, ସେମାନେ ଶସ୍ତା ଭାବିଦେଲେଣି ଦେବଗଡ଼କୁ ଯେ ଦେବଗଡ଼ ତ କିଛି ଇଣ୍ଡଷ୍ଟ୍ରି ନାହିଁ, ଏ ଲୋକ ଭକୁଆ, ଆମେ ସେ ଗାଁ ଭିତରେ ଦେଇନେବୁ, ତାକୁ ବିରୋଧ କରୁଛୁ। ଏବେ ଗୋଟେ ବେଦାନ୍ତ ବିଭିନ୍ନ ପ୍ରକାର ଝାରସୁଗୁଡା, ସୁନ୍ଦରଗଡ଼ରୁ ମୋ ପାଖକୁ ବି ଫୋନ ଆସୁଛି ଆସ୍ ପକେଇବା ପାଇଁ। କାରଣ ଆପଣ ଜାଣିଥିବେ, ଏବେ ଯୋଉ ପରିସ୍ଥିତି, ସୁନ୍ଦରଗଡ଼ ଆଉ ଝାରସୁଗୁଡାରେ କୋଉଠି ମୁଠେ ଆସ୍ ପକେଇବାକୁ ଲୋକ ଦଉନାହାନ୍ତି, କାରଣ ପଲ୍ୟୁସନ ହେଇଗଲାଣି। ସେମାନେ ଲୋଲୁପ ଦୃଷ୍ଟି ପକେଇଲେଣି ଦେବଗଡ଼ ଉପରେ। ଦେବଗଡ଼ ପୁରା ବଣ ଜଙ୍ଗଲ ଭରା ପଡିଛି, ଆସ୍ ଆମେ ଏଠି ଗୋଟେ କରୁ, ସେଟାକୁ ବି କଦାପି ଆମେ କରେଇଦେବୁନି। ମୁଁ ବିଗତ ମିଟିଂରେ ବି, ରିଭ୍ୟୁ ମିଟିଂରେ ବି କହିଛି, କଲେକ୍ଟରଙ୍କୁ ବି କହିଛି, କାହାକୁ ବି ପରମିସନ ଦେବା ଦରକାର ନାହିଁ। କାରଣ ଆମେ ଏଠି ଯେମିତି ଅଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ଭିତରେ ଏଟାକୁ ରଖିବା, ଆମେ ଏଭରଗ୍ରିନ୍ କରି ରଖିବା। ତେଣୁ ଏଇ ଯୋଉ ଆଭିମୁଖ୍ୟ ଅଛି, ଆଗାମୀ ଦିନରେ ଦେଖିବା ସରକାର କେତେ ସହଯୋଗ କରୁଛନ୍ତି। ସରକାରଙ୍କ ତରଫରୁ ସହଯୋଗ ମିଳିଲେ ନିହାତି ଭାବେ ଆମର ଯୋଉ ପରିକଳ୍ପନା ଅଛି, ତାକୁ ଆମେ ସାର୍ଥକ କରିପାରିବା।
ସାର୍, ଆପଣଙ୍କୁ ଅନ୍ୟ ଦଳର ବିଜେପି ହଉ କି କଂଗ୍ରେସ, ଆପଣ ଯେତେବେଳେ ସମାଲୋଚନା କରନ୍ତି, ଆପଣ ତାଙ୍କୁ କେମିତି ସାମ୍ନା କରନ୍ତି, କଣ?
ଦେଖନ୍ତୁ, ଡେଭଲପମେଣ୍ଟରେ କୌଣସି ଦଳ ନଥାଏ। ମୁଁ ଯେତିକି କରିଛି, ଏମଏଲଏ ବିଧାୟକ ହେଲା ପରେ ବି ମୁଁ କୌଣସି ଇଏ ବିଜେଡି ଲୋକ, ଇଏ ବିଜେପି ଲୋକ, ମୁଁ କେବେ ମନରେ ଚିନ୍ତା କରେ ନାହିଁ। ତେଣୁ ସେଇ ଆଭିମୁଖ୍ୟରେ କାହିଁ ମତେ ସାମ୍ନା ସାମ୍ନି କଲା ଭଳିଆ, ସମାଲୋଚନା କଲା ଭଳିଆ ଆଜି ପର୍ଯ୍ୟନ୍ତ ମୁଁ ଫେସ୍ କରିନାହିଁ। ପଛପଟେ କିଏ କହୁଥିବେ, ଈର୍ଷାରେ କହୁଥିବେ, କଣ କହୁଥିବେ, ସେଟା କଥା ନାହିଁ। କିନ୍ତୁ ସାମ୍ନା ସାମ୍ନି ହେଇକି ମତେ ବିରୋଧ କରିବା କଲା କି କୌଣସି କଥାରେ କି ଦେବଗଡ଼ ବିଷୟରେ କୌଣସି ଆର୍ଗୁମେଣ୍ଟ କରିବା ମୁଁ ଆଜି ପର୍ଯ୍ୟନ୍ତ ଫେସ୍ କରିନି। ବିଧାନସଭାରେ ବି ଆମେ ଯେତେବେଳେ ହାଉସ ଭିତରେ ଥାଉ, ପ୍ରବଳ ବିରୋଧ ଆପଣ ଦେଖିଥିବେ, ମୁଁ ବିରୋଧ କରେ। କିନ୍ତୁ ବାହାରେ ଯେତେବେଳେ ଲବିକୁ ଆସୁ, ଭାଇ ଭାଇ ହିସାବରେ କେମିତି ଡେଭଲପ କରିବା, କଣ କଲେ, ମୁଁ ସମସ୍ତଙ୍କ ପାଖକୁ ବି ଯାଏ, ସବୁ ମନ୍ତ୍ରୀ ପାଖକୁ ବି ଯାଏ। ଦେବଗଡ଼ ପାଇଁ ଯାହା ସ୍ୱାର୍ଥ ଅଛି, ମୁଁ କୌଣସି ଦଳ ନୀତି ରେ ଯିବା ନାହିଁ। ଆମେ ବିଧାୟକ କରିଛନ୍ତି ଲୋକମାନେ, ଦଳ ତା କରନ୍ତୁ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆଦର୍ଶରେ ଆମକୁ ଅନୁପ୍ରାଣିତ କରନ୍ତି ଯେ ଡେଭଲପମେଣ୍ଟରେ କୌଣସି ଦଳ ନାହିଁ, ଲୋକଙ୍କ ସେବା କର। ଆମେ ରାଜନୀତି କରୁଛୁ, ଦଳ ଯେତେବେଳେ ଇଲେକ୍ସନ ଲଢିବା ସେଇ 15-20 ଦିନ ଦଳ ଚିହ୍ନ, କିନ୍ତୁ ଅଲଗା ସମୟରେ ଲୋକଙ୍କର ସମସ୍ୟା, ଲୋକଙ୍କ ଭାବକୁ ନେଇକରି ଆମେ ରାଜନୀତି କରିବା।
ସାର୍, ବର୍ତ୍ତମାନ ରାଜ୍ୟରେ ଗୋଟେ ଦେଖନ୍ତୁ, ଆଇନ ଶୃଙ୍ଖଳା ସ୍ଥିତିଟାକୁ ଯଦି ଆମେ ଦେଖିବା, ହାଜତ ଭିତରେ ସେ ପୋଲିସ ବାଡଉଛନ୍ତି, ବାହାରେ ପୋଲିସକୁ ମାଡ ହଉଛି, ଦିନ ଦ୍ୱିପହରେ ଗୁଳି ଚାଳନା ହଉଛି, ତ ସେ ବିଷୟରେ ଆପଣ କଣ କହିବେ ଜଣେ ଜନପ୍ରତିନିଧି ହିସାବରେ?
ସେଇଟା ମେନ୍ ସିଷ୍ଟମଟା ଯଦି ଆମେ ଉପରୁ ଗଡବଡ କରିବା, ତଳ ପର୍ଯ୍ୟନ୍ତ ସେଟା ପରିପ୍ରକାଶ ହେବ ଆଉ ସାଧାରଣ ଲୋକ ହିଁ ସେଇଟାରେ ଦୁର୍ଦ୍ଦନରେ ପଡିବେ, ହଇରାଣ ହେବେ। ଯୋଉ ଆମର ବରିଷ୍ଠ ବିଧାୟକ ଅରୁଣ ସାହୁ ପ୍ରଥମରୁ, ବିଧାନସଭା ପ୍ରଥମରୁ ଯୋଉ ବକ୍ତବ୍ୟ ଦେଇଥିଲେ, ଯୋଉ ପାନଖିଆ ଛେଚେଲା ପାଟିଆ, ମୋ କହିବା କଥା ହେଲା, ଆମେ ବି ବିଗତ ଦିନରେ ଆମେ ସରକାରୀ ଦଳରେ ଥିଲୁ। ମୁଁ ସଭାପତି ବିଗତ ଦିନରୁ ଲମ୍ବା ଟାଇମ୍ ଥିଲି, 19ରେ ବି ମୁଁ ହାରିଲା ପରେ ଗୋଟେ ଡିଫିଟେଡ ଏମଏଲଏ କୁ ବି ଦଳ ତରଫରୁ ସେତିକି ପ୍ରାୟୋରିଟି ଦିଆଯାଏ। ଏମଏଲଏ ହାରିଗଲେ ବି ଦଳୀୟ କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଆମେ ଅଫିସର ମାନଙ୍କୁ କି ଥାନାକୁ କୌଣସି କାମରେ, କେସରେ ଇଣ୍ଟରଫେୟାର କରୁନାହିଁ। ଠିକ ଅଛି, ଆମର କିଏ ଆସିଲା, କହିଲା, ସାର୍ ଦେଖିବେ ଏଇଟା କଣ ଟିକେ ନ୍ୟାୟ ଯେମିତି ହେବା କଥା, ଅନ୍ୟାୟ ହେବାକୁ ଆମେ ଦେଉନାହିଁ। କିନ୍ତୁ ତାଙ୍କୁ କେବେ ପ୍ରେସର କରୁନାହିଁ ଯେ ଏଇଟା ଜବରଦସ୍ତି ଏଇ କେସ୍ ଉଠାଅ, ୟା ଉପରେ କେସ୍ କର। କିନ୍ତୁ ଏବେ ଯୋଉ ସରକାର ଚେଞ୍ଜ ହେଲା ପରେ 2 ବର୍ଷ ଭିତରେ ଯୋଉ ଟାଇପର ସେ ଅଫିସର ମାନେ ଫେସ୍ କରୁଛନ୍ତି, ମୁଖ୍ୟତଃ ପୋଲିସ। ଆଜି ଯଦି ପୋଲିସ ଉପରେ ଲୋକଙ୍କର ଆସ୍ଥା ହରେଇବେ, ପୋଲିସ ଯଦି କୌଣସି ଆକ୍ସନ ନେବା ଆଗରୁ ଗାଁର ଯୋଉ କୁଜି ନେତାମାନଙ୍କୁ ପଚାରିବେ ଯେ ଏଇଟା କଣ କରାଯିବ, ସେଟା ଆଇନ ଶୃଙ୍ଖଳା ନିହାତି ଭାବେ ବିପର୍ଯ୍ୟୟ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ୟା ପ୍ରତି ସଚେତନ ହୁଅନ୍ତୁ। ନହେଲେ ବିପଦ ଆଜି ଆପଣଙ୍କର ହୁଏତ ବିରୋଧୀ ଉପରେ ଆଜି ବିପଦ ଅଛି, କାଲି ଆପଣଙ୍କ ଘରେ ବି ବିପଦ ପହଞ୍ଚିଯିବ। ଏଟା ବେଶୀ ଦୂର ନୁହେଁ।
ଆପଣଙ୍କ ଦେବଗଡକୁ ଆଗକୁ ଆପଣ ଆଉ କିଭଳି ଦେଖିବାକୁ ଚାହୁଁଛନ୍ତି?
ଯୋଉ କଥା କହିଲି, ଦେବଗଡକୁ ମୋର ଯାହା ପରିକଳ୍ପନା, ମୁଁ ବାରମ୍ବାର ସମସ୍ତଙ୍କ ପାଖରେ ଯାଇ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଶାର ଦାର୍ଜିଲିଂ ଆମେ କରିବୁ ଦେବଗଡକୁ। ଆମର ଏମିତି ଏଭରଗ୍ରୀନ ରଖିବୁ, ଟୁରିଜିମକୁ ଡେଭଲପ କରିବୁ, ଏଗ୍ରୋ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବୁ। ଆଉ ମାନନୀୟ ଯେହେତୁ ଆମର ଶିକ୍ଷାମନ୍ତ୍ରୀ ଏବେ ଆମର ଏମପି, ସେ ଦେବଗଡ଼ ମାଟିରେ ରୁ ହିଁ, ତାଙ୍କ ବାପା ଯେତେବେଳେ ଲୋକସଭା ଥିଲା ସିଏ ବି ଏମପି ଥିଲେ। ଆଜି ସମ୍ବଲପୁର ସିନା ଆମେ ହେଇଗଲୁ, ଆଗରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ବି ଦେବେନ୍ଦ୍ର ପ୍ରଧାନ ଥିଲେ। ତେଣୁ ଦେବଗଡ଼କୁ ଶିକ୍ଷାନୁଷ୍ଠାନରେ ୟୁନିଭର୍ସିଟି ଆସୁ, ଶିକ୍ଷାନୁଷ୍ଠାନରେ ଡେଭଲପ କରିବା। ଏଠି ବଡ଼ ବଡ଼ ୟୁନିଭର୍ସିଟି କଲେ ବାହାରୁ ଲୋକ ଆସିକିରି ପଢିବେ, ପିଲାମାନେ ପଢିବେ, ଭଲ ପରିବେଶ ଭିତରେ ପାଠ ପଢିଲେ ତାଙ୍କ ନିହାତି ଭାବେ ଶିକ୍ଷା ଯୋଉ ଗ୍ରହଣଟା ଆଉ ଟିକେ ଭଲ ହବ ବୋଲି ମୋର ଆଶା। ତେଣୁ ୟା ଉପରେ ଏଗ୍ରୋ ଇଣ୍ଡଷ୍ଟ୍ରି, ଟୁରିଜିମ ଇଣ୍ଡଷ୍ଟ୍ରି ଆଉ ଶିକ୍ଷାଦାନ, ଏଇ ଉପରକୁ ନେଇକିରି ଆମେ ଦେବଗଡ଼କୁ ଆଗକୁ ନେବୁ।
ଆଗାମୀ ନିର୍ବାଚନକୁ ନେଇ ଆପଣଙ୍କ ବାର୍ତ୍ତା ଓ ଲକ୍ଷ୍ୟ କଣ?
ନିର୍ବାଚନ ତ ଅଛି, ନିର୍ବାଚନ ସବୁବେଳେ ଆସିବ ଯିବ। ଏବେ ପଞ୍ଚାୟତ ଇଲେକ୍ସନ ଆସିବ, ଲୋକ ସବୁ ବୁଝିଗଲେଣି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକ ସେତେବେଳେ ନ୍ୟାୟ ନିର୍ଣ୍ଣୟ ନେବେ ଯେ କାହା ସପୋର୍ଟରେ ରହିବେ। ତା ପାଇଁ ଆମେ ପ୍ରତ୍ୟେକ ଦିନ ନିର୍ବାଚନ ପାଇଁ ଲଢୁନାହିଁ, ପ୍ରତ୍ୟେକ ଦିନ ଆମେ ଲୋକଙ୍କର ଭଲ ପାଇଁ ଯୋଉ ଆଶା ଭରସାରେ ଆମକୁ ନିର୍ବାଚିତ କରୁଛନ୍ତି। ଗତ ପଞ୍ଚାୟତ ଇଲେକ୍ସନରେ ବି ଆଜି ଦେବଗଡ଼ ଜିଲ୍ଲା ସାରା ଓଡ଼ିଶାରେ ସବୁଠୁ ଭଲ, ମାନେ ହାଏଷ୍ଟ ଯୋଉ ରେଟିଂ ଥିଲା, 68% ଭୋଟ ବିଜେଡିକୁ ଯାଇଥିଲା ଗତ 2000 ଯୋଉ 22 ଇଲେକ୍ସନରେ। ତେଣୁ ଲୋକ ଆସ୍ଥା ଦେଇକି ଆମର ପୁରା 7ରୁ 7 ଜିଲ୍ଲା ପରିଷଦ ଜିତେଇଥିଲେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳକୁ। ତେଣୁ ଆମେ ଲୋକଙ୍କର କେତେ ଆସ୍ଥା ଭାଜନ ହେଇଛୁ, ମୁଁ ବିଧାୟକ ହେଲା ପରେ କେତେ ଲୋକଙ୍କର ଆସ୍ଥା ଭାଜନ ହେଇଛି, ତାହା ନିହାତି ଭାବେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳିତ ହବ। ଆଉ ଆମେ ଚେଷ୍ଟା କରୁଛୁ ଲୋକଙ୍କର କୋଉଠି ବି କିଏ ଯଦି ଆମ ଟଚରେ ଆସିପାରିନାହାନ୍ତି, କିଏ ହଇରାଣ, ଆମେ ପିଲାମାନଙ୍କୁ କହୁଛୁ। ଆଉ ଏବେ ତ SIR ଚାଲିଛି, ଜନଗଣନା ଚାଲିଛି, କେମିତି ଲୋକ ଠିକ ସେ ସମସ୍ତଙ୍କର ରହିବ, ଭୋଟର ଲିଷ୍ଟରେ ନାଁ ରହିବ, କେହି ବାଦ ଯିବେନି, ତା ଲାଗି ବି ଆମର ପିଲାମାନେ ଲାଗିଛନ୍ତି। ସବୁ ବୁଥ ଲେବୁଲ ଏଜେଣ୍ଟ, ତା ସହିତ ଗୋଟେ ଗୋଟେ କୋଅର୍ଡିନେଟିଂ ଟିମ୍ କରାହେଇଛି, ସେମାନେ ବି ତତ୍ପର ଅଛନ୍ତି। ନିହାତି ଭାବେ ଇଲେକ୍ସନ ଭଲ ହବ, ଲୋକଙ୍କର ସମର୍ଥନ ମିଳିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆପଣଙ୍କ ରାଜନୈତିକ କ୍ୟାରିୟର ଆହୁରି ଆଗକୁ ଯାଉ, ଏହା ହିଁ ମା ସମଲେଶ୍ୱରୀଙ୍କ।